ସରସ୍ୱତୀ ଶିଶୁ ବିଦ୍ୟାକେନ୍ଦ୍ର ଖଡ଼ିଆଳ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମେ ଆଜି ଦଶମ ଶ୍ରେଣୀ NS କାଲି ପଢ଼ା ହେଇଥିଲା ଧାତୁ ଅଧାତୁ ଯୌଗିକ ଗଠନ କରେ କିପରି। ଆଜି ଆମେ ପଢ଼ିବା NaCl ଯୌଗିକ। କାଲି ଆମେ ପଢ଼ିଥିଲେ ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନ ପଢ଼ିଥିଲେ। ଆଜି ଆମେ ପଢ଼ିବା ଧାତୁ ଅଧାତୁ ମଧ୍ୟରେ NaCl ଯୌଗିକ ଗଠନ କରେ କିପରି। ତେଣୁ ପିଲାମାନେ, ଆମେ ଯେତେବେଳେ ଆଜି ପାଠ ପଢ଼ିବା, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତା ସହିତ ବୁଝିବ, ବୁଝିବା ସହିତ ଅଭ୍ୟାସ କରିବାକୁ ଚେଷ୍ଟା କରିବ। କିଛି ଅଭ୍ୟାସ ପ୍ରଶ୍ନ ଆମର ଭିଡ଼ିଓ ଶେଷରେ ଦିଆଯାଇଛି, ସେ ଅଭ୍ୟାସ ପ୍ରଶ୍ନକୁ ନିଜେ କରିବାକୁ ଚେଷ୍ଟା କରିବ। ତେଣୁ ଏଠାରେ ଦେଖ, ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକ ସୋଡ଼ିୟମ୍ ଓ କ୍ଲୋରିନ୍ ପରମାଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ଼୍ ଆୟନର ଯୌଗିକ ଗଠନ କରେ। ସୋଡ଼ିୟମ୍ କ୍ଲୋରାଇଡ଼୍ ଆୟନିକ ଯୌଗିକ ଗଠନ କରେ। ଏଠାରେ ସୋଡ଼ିୟମ୍ ପରମାଣୁ, କ୍ଲୋରିନ୍ ପରମାଣୁ କାହିଁକି ଗଠନ କରୁଛନ୍ତି ନା, ସୋଡ଼ିୟମ୍ ପରମାଣୁର ପରମାଣୁ କ୍ରମାଙ୍କ ହେଉଛି 11, ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 1। ସେହିପରି କ୍ଲୋରିନ୍ ପରମାଣୁ ଯେ ସୋଡ଼ିୟମ୍ ପରମାଣୁଟା ଫାଷ୍ଟ ଦେଖିଦେବା। ଏହାର ବହିସ୍ଥ କକ୍ଷରେ ଲକ୍ଷ୍ୟ କର, 2 8 1 ହେଲେ ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଏହାର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିବାରୁ ଏ ଗୋଟିଏ ମାନେ ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସ୍ ଆର୍ ନିଅନ୍ର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହେବା ପାଇଁ ଏ ଗୋଟିଏ ଇଲେକ୍ଟ୍ରନ୍ ଦାନ କରି ସୋଡ଼ିୟମ୍ ଆୟନରେ ପରିଣତ ହୁଏ, Na+। ତେବେ ଦେଖ ତଳେ ଏ ଯେଉଁ Na ରହୁଛି, ତାର 2 8 1 ପରମାଣୁ କ୍ରମାଙ୍କ ସୋଡ଼ିୟମ୍ ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ମାଇନସ୍ ଇଲେକ୍ଟ୍ରନ୍ ଦାନ କଲା, ତ ରହିଲା କ'ଣ? Na+ sodium ion ଗଠନ ହେଲା, ଯାହାର ପରମାଣୁ କ୍ରମାଙ୍କ ହେଉଛି 2 8। ସେହିପରି ଦେଖ କ୍ଲୋରିନ୍ ପରମାଣୁ। କ୍ଲୋରିନ୍ ପରମାଣୁ ପରମାଣୁ କ୍ରମାଙ୍କ ହେଉଛି 17, ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। ଏଠି ଓଡ଼ିଆଟା ସବୁ ଲେଖୁଥିଲି, ଇଂଲିଶରେ ଓଡ଼ିଆରେ ନ ରହିକି 7 ହେଇଛି, 2 8 7। ତେଣୁ ଏଠି ଭୁଲରେ ପ୍ରିଣ୍ଟିଂଟା ଓଡ଼ିଆରେ ପଳେଇ ଆସିଛି। ଏହାର ବହିସ୍ତରେ 7ଟି ଇଲେକ୍ଟ୍ରନ୍ ରହିଥିବାରୁ ଏକଟି 7ଟି ଇଲେକ୍ଟ୍ରନ୍ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି କ୍ଲୋରିନ୍ ଆୟନ ପରିଣତ ହୁଏ। ତେଣୁ ଇଏ କ୍ଲୋରିନ୍ ଆୟନ ପରିଣତ ହେବା ପାଇଁ Cl ମାଇନସ୍ରେ ପରିଣତ ହୁଏ। Cl plus 2 8 7 electron plus electron ରହିଲା, ଏଠି ହେଲା କ'ଣ? Cl minus chlorine ion. Next ଦେଖ, ଆମେ ଆସିବା ଏ ଯେଉଁ Na+ ଆୟନ ରହିଲା, ଏନ୍ଏରେ ଡଟ୍ ସଂରଚନା, ସିଏଲ୍ରେ କେତୋଟି ଅଛି ନା 7ଟି କ୍ରସ୍ ସଂରଚନା ରହୁଛି। ଏନ୍ଏର ଗୋଟେ ଇଲେକ୍ଟ୍ରନ୍ ଦାନ କରିଥିବାରୁ Na+ ରହୁଛି, ସେଥିପାଇଁ ଏନ୍ଏକୁ ଆମେ ଡଟ୍ ନେଲେ। ଆଉ ସିଏଲ୍ କ'ଣ ନେଲେ ପିଲାମାନେ କହିଲ? ସିଏଲ୍କୁ ଆମେ କ୍ରସ୍ ନେଇଛେ। ତାହେଲେ ଏନ୍ଏ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦାନ କରିଛି, ଏନ୍ଏର ଗୋଟେ ଇଲେକ୍ଟ୍ରନ୍ ବଳକା ଅଛି ବୟସ 7ଟି ଇଲେକ୍ଟ୍ରନ୍ ଥିବାରୁ ତାକୁ ଆମେ କ'ଣ କରିଦେଲେ? ସିଏଲ୍ର 7ଟି କ୍ରସ୍ ଦେଇଦେଲେ। କ୍ରସ୍ ଦେଲାବେଳେ ସବୁ ପେୟାର କରିକି ଦେବ, ଯେଉଁ ଗୋଟାକ ବଳୁଛି ସେଠି ଗୋଟାକ ଅଲଗା ରଖିବ। କ୍ରସ୍ ଦେଇସାରିବା ପରେ ଆମେ ଗଠନ ହେଲେ କ'ଣ? ଏନ୍ ଏ ଦାନ କରିଦେଲୁ Na+, Cl ଗୋଟେ ଡଟ୍ ଗ୍ରହଣ କରିବାରୁ Cl minus ହେଲା। ଚିତ୍ର ଦେଖାଯାଇଛି, ଦେଖ ଭଲ ଭାବରେ, Cl minus କେମିତି ହେଇଛି? ଗୋଟେ ଡଟ୍ ଗ୍ରହଣ କରିଛି, ଡଟ୍ ଗୋଟେ ଡଟ୍ ଗ୍ରହଣ କରିଥିବାରୁ ଏଇଟା କ'ଣ ହେଉଛି? Cl minus ହେଉଛି। ନେକ୍ସଟ ଆସିବା ତାର ଗ୍ରାଫିକ୍ ସଂରଚନା। ଗ୍ରାଫିକ୍ ସଂରଚନାରେ Na+, Na ତାର ବହିସ୍ତରେ ଗୋଟେ ଇଲେକ୍ଟ୍ରନ୍ ସେ ରେଡ଼୍ କଲର୍ ଦିଆହେଇଛି। କ୍ଲୋରିନ୍ ବହିସ୍ତରେ 7ଟି ଇଲେକ୍ଟ୍ରନ୍ ଅଛି, ତେଣୁ ତାକୁ ସେ କ୍ଲୋରିନ୍ କଲର୍ ଦିଆହେଇଛି। ତେଣୁ ଯେତେବେଳେ ଏନ୍ ଏ ଗୋଟେ ରେଡ଼୍ କଲର୍ ଇଲେକ୍ଟ୍ରନ୍ ଦାନ କରିଦେବ, ଦାନ କରିଦେଲେ ଏଠି କ'ଣ ହେବ? ଏନ୍ଏଟା ପ୍ଲସ୍ ଆୟନ ହେଇଯିବ। କ୍ଲୋରିନ୍ ଗୋଟେ ରେଡ଼୍ କଲର୍ ଇଲେକ୍ଟ୍ରନ୍ ଗ୍ରହଣ କଲା, ଗ୍ରହଣ କରିବାରୁ କ୍ଲୋରିନ୍ ମାଇନସ୍ ଆୟନରେ ପରିଣତ ହେଲା। ନେକ୍ସଟ ସେଇଭଳି ଏକ୍ଜାମ୍ପଲ୍ଟା ଆମର ହେଉଛି ପଟାସିୟମ୍ କ୍ଲୋରାଇଡ଼୍। ପଟାସିୟମ୍ର ବହିସ୍ତରେ ଗୋଟେ ଇଲେକ୍ଟ୍ରନ୍ ରହୁଛି, କ୍ଲୋରିନ୍ର ବହିସ୍ତରେ 7ଟି ଇଲେକ୍ଟ୍ରନ୍ ରହୁଛି, ତେଣୁ ପଟାସିୟମ୍ କ୍ଲୋରାଇଡ଼୍ ହେଉଛି। ସେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ ଇଲେକ୍ଟ୍ରନ୍ କ'ଣ ହେଉଛି ଦେଖ, ଏଠି ମ୍ୟାଗ୍ନେସିୟମ୍ କ୍ଲୋରିନ୍ର ଗୋଟେ ଇଲେକ୍ଟ୍ରନ୍ ରହୁଛି, କିନ୍ତୁ ମ୍ୟାଗ୍ନେସିୟମ୍ର ବହିସ୍ତରେ କେତୋଟି ଇଲେକ୍ଟ୍ରନ୍ ରହୁଛି ନା 2ଟି ଇଲେକ୍ଟ୍ରନ୍ ରହୁଛି। ଯେହେତୁ ମ୍ୟାଗ୍ନେସିୟମ୍ର 2ଟି ଇଲେକ୍ଟ୍ରନ୍ ରହୁଛି, ତେଣୁ ସେ କ'ଣ କରେ? ମ୍ୟାଗ୍ନେସିୟମ୍ 2ଟି ଇଲେକ୍ଟ୍ରନ୍ 2ଟା କ୍ଲୋରିନ୍ ଦାନ କରିବ। 2ଟା କ୍ଲୋରିନ୍ ଦାନ କରିଦେଇକି ସେ କ'ଣ ହେଉଛି? Mg2 2ଟା ଥିଲା, ସେ କ୍ଲୋରିନ୍ ଗୋଟେ ରହିଥିଲା, 2ଟା ଇଲେକ୍ଟ୍ରନ୍ ଦାନ କରିକି MgCl2ରେ ପରିଣତ ହେବ। ନେକ୍ସଟ ଆସିବା, ଏଇଭଳି ଆମେ କେତେଗୁଡ଼ିଏ ସହଜ ବିଦ୍ୟୁତ ସଂଯୋଗ ଯୌଗିକ ଗଠନ କଲେ ସେଇଟା ବୁଝିପାରିଲେ। ତେଣୁ ଆଗକୁ ଆମର କ'ଣ ହେଉଛି ନା ଏଇଭଳି ଭାବରେ ଆମର MgCl2, NaF, Na plus, Cl minus, MgO, ଏମାନେ ଡଟ୍ କ୍ରସ୍ ସଂରଚନା ନିଜ କପିରେ ଅଭ୍ୟାସ କରିବା ଏବଂ କରିକି ସେଟା ବାରମ୍ବାର ପ୍ରାକ୍ଟିସ୍ କରିବା, ଯାହାକି ଆମର ବୋର୍ଡ଼ ପରୀକ୍ଷାରେ ୟାକୁ ଆସୁଛି। ନେକ୍ସଟ ଆସିବା। ଏତିକି ପିଲାମାନେ, ଧନ୍ୟବାଦ। ଏ ଅନଲାଇନ୍ କରୋନା ଯୋଗୁଁ, ମହାମାରୀ ଯୋଗୁଁ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେଣୁ ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଏ ଅନଲାଇନ୍ ପାଠପଢ଼ାକୁ ଧ୍ୟାନ ରଖି ଦିନକୁ ତୁମେମାନେ ଘଣ୍ଟେରୁ 2 ଘଣ୍ଟା ଭିତରେ ପରିଶ୍ରମ କରିବ, ଯଦ୍ୱାରା କି ତାଠାରୁ ଅଧିକ ହେଲେ ବି ପରିଶ୍ରମ କରିପାର, ଯଦ୍ୱାରା କି ତୁମର ପରୀକ୍ଷାରେ ଉନ୍ନତରୁ ଉନ୍ନତର ହେବ।